ବେଆଇନ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଟାସ୍କ ଫୋର୍ସ ତଦନ୍ତ ରିପୋର୍ଟର ଆଉ କିଛି ଅଂଶ ବିଶ୍ୱସ୍ତ ସୂତ୍ରରୁ ଓଟିଭିର ହସ୍ତଗତ ହୋଇଛି। ସେପଟେ ଗତକାଲି ଏହାର ମୁଖ୍ୟାଂଶ ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ଟଣାଓଟରା। ବିଜେଡି ଏବଂ ବିଜେପି ପରସ୍ପରକୁ ଦୋଷ ଦେଉଥିବା ବେଳେ ଟାସ୍କ ଫୋର୍ସର ରିପୋର୍ଟ ଉପରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କ ଫୋର୍ସ ରିପୋର୍ଟର ଆଉ କିଛି ଅଂଶ। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର ବିଭିନ୍ନ ଆଲଟମେଣ୍ଟ ସ୍କିମ୍ ଆରମ୍ଭ ପୂର୍ବରୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ପ୍ଲଟ୍ ଓ ଫ୍ଲାଟ୍ ଇଚ୍ଛାଧୀନ କୋଟାରେ ଅକ୍ତିଆର କରିଛନ୍ତି। ଏମାନଙ୍କ ତାଲିକା ଟାସ୍କ ଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ସେପଟେ ପୁରା ରିପୋର୍ଟକୁ ନେଇ ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ପ୍ରଶ୍ନ କରିଛି, ସରକାର କେବଳ 1995ରୁ କାହିଁକି ତଦନ୍ତ କରୁଛନ୍ତି, 1990ରୁ କାହିଁକି କରୁନାହାନ୍ତି? ଅନ୍ୟପକ୍ଷରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସ ରିପୋର୍ଟ ଉପରେ ସଠିକ ପଦକ୍ଷେପ ନେବେ। କଂଗ୍ରେସ କହିଛି, ଟାସ୍କ ଫୋର୍ସ ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ଅଧିକ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଏହି ରିପୋର୍ଟକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରି ପଦକ୍ଷେପ ନିଆଯାଉ।
95ରୁ 2010 ପର୍ଯ୍ୟନ୍ତ କାହିଁକି ସିଡିଏ, ବିଡିଏ ଏବଂ ହାଉସିଂ ବୋର୍ଡର ଘର ଆବଣ୍ଟନର କେବଳ ତଦନ୍ତ ହେବ? ସରକାରଙ୍କର ଯଦି ଦମ୍ ଅଛି, 90ରୁ ତଦନ୍ତ କରାନ୍ତୁ ଏବଂ ସେ ତଦନ୍ତର ରିପୋର୍ଟ ମଧ୍ୟ ଚଳିତ ବିଧାନସଭାରେ ଉପସ୍ଥାପନା କରନ୍ତୁ। ସବୁ କମିଶନର ରିପୋର୍ଟ ଚଳିତ ବିଧାନସଭାରେ ଆଗତ କରନ୍ତୁ ଏବଂ ତାର ଉପରେ ଚର୍ଚ୍ଚା କରନ୍ତୁ।
ଦଳର ଯିଏ ମୁଖପାତ୍ର ସେ କହୁଛନ୍ତି ୟା ବିରୋଧୀକୁ ଟାର୍ଗେଟ କରିବା ପାଇଁ ଏ ବର୍ତ୍ତମାନ ସାର୍ବଜନୀନ ହେବା ପାଇଁ ଯାଉଛି। ତେଣୁ ସେ ତାଙ୍କର ନିଜ କଥା ନିଜେ ୟା 15 ଦିନ ଭିତରେ ତିନି ପ୍ରକାର କଥା କହିଲେଣି। ତେଣୁ ସେ ସମ୍ପର୍କରେ ଆଜିର ଦିନରେ ଏ କଥା କହିବାର କିଛି ପ୍ରାସଙ୍ଗିକତା ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଜାଣନ୍ତି, ସେ କମିଟି ଗଠନ କରିଛନ୍ତି। ତେଣୁ କମିଟିର ରିପୋର୍ଟ ଆସିବା ପରେ ସେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ତାରା ଦତ୍ତଙ୍କର ରିପୋର୍ଟକୁ ସବମିଟ୍ କରନ୍ତୁ ବିଧାନସଭା ଭିତରେ, ସାଧାରଣ ଲୋକଙ୍କ ଦୃଷ୍ଟିକି ଯାଉ କିଏ ଇଚ୍ଛାଧୀନ କୋଟେ ନେଇଛି ଏବଂ ସେ ମହାଶୟ ରାଜନେତା ନା ସରକାରୀ ଅଫିସର ନା କିଏ। ତାରା ଦତ୍ତ ବି କହିଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିରେ ତାକୁ ତଦନ୍ତ କରାଯାଉ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଯଦି ଅଛି, ତାକୁ ସିବିଆଇକି ଦେଇଦିଅନ୍ତୁ।
ଏବେ ଦେଖିବା ଟାସ୍କ ଫୋର୍ସ ରିପୋର୍ଟ ଉପରେ ସରକାର କି ପଦକ୍ଷେପ ନେବା ସମ୍ଭାବନା ଅଛି। ସରକାର ରିପୋର୍ଟକୁ ଗ୍ରହଣ କରି ସୁପାରିଶ ଅନୁସାରେ ପଦକ୍ଷେପ ନେଇପାରନ୍ତି, ନଚେତ୍ ସୁପାରିଶରେ କିଛି ପରିବର୍ତ୍ତନ କରି ପଦକ୍ଷେପ ନେଇପାରନ୍ତି କିମ୍ବା ରିପୋର୍ଟକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିପାରନ୍ତି। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ବେଆଇନ ଆବଣ୍ଟନକୁ ସରକାର ରଦ୍ଦ କରିପାରନ୍ତି। ଫଳରେ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ପ୍ଲଟ୍ ଏବଂ ଫ୍ଲାଟ୍ ନେଇଥିବା ବ୍ୟକ୍ତି ଫେରସ୍ତ କରିବେ ସେମାନଙ୍କ ପ୍ଲଟ୍ ଓ ଫ୍ଲାଟ୍। ଟାସ୍କ ଫୋର୍ସ ଗତ ଅକ୍ଟୋବର 31 ତାରିଖରେ ଦେଇଥିବା ରିପୋର୍ଟରେ 1995ରୁ 2014 ମଧ୍ୟରେ 2200 ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟା ହୋଇଥିବା ଉଲ୍ଲେଖ କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।